ଆଜ୍ଞା, ମୋ ନାଁ ଧରମ ଦାସ ବୋତରା, ଗ୍ରାମ ବାମୁଣୀ, ବ୍ଲକ କୋଷାଗୁମୁଡ଼ା, ଜିଲ୍ଲା ନବରଙ୍ଗପୁର।
କ'ଣ ଅସୁବିଧା?
ହେଲେ ଯେଉଁ ବାମୁଣୀ ଗାଁରେ ଯେଉଁ ମକା କମ୍ପାନୀଟା ଅଛି, ତାଇଁରୁ ସେ ଭିତର ପାଣି, ଦୁର୍ଗନ୍ଧ ପାଣି ବାହାରୁଛି ବାହାରକୁ। ସେଠି ପାଣି ପିଇକିନା ଗାଈ ଗୋରୁ, ଚଢ଼େଇ, ପାରା ଏଇଟା ମାନେ ସବୁ ମରିଯାଉଛନ୍ତି ଆଜ୍ଞା। ହେଲେ 200-300 ମିଟର ଯାଇଛି, ସବୁ ଗାଈ ଗୋରୁ ସବୁ ପଡ଼ିଗଲେ ବୋଲେ କମ୍ ସେ କମ୍ 50-60 ମୁଣ୍ଡ ହେଇଗଲେଣି ସବୁ। ହେଲେ ସେ ପାଣିକୁ ସେମାନେ ସେ ଭିତରେ କେମିତି କରି ରଖିବେ, ସେଇଟା ଗୋଟେ ଆଜ୍ଞା ଡିସାଇଡ଼୍ କଲେ ତା ବୋଲିକି ଆମେ ଆସିଛୁ।
ଇଏ ଆଗରୁ ବିଷୟରେ କାହାକୁ ଜଣେଇଛନ୍ତି କି?
ନା, ଏଇଟା ତ ଜାଣିନୁ ଆଜ୍ଞା ଆମେ। ତାଇଁରୁ ବି ସି ଆମର ଜମି ଅଛି, ଧାନ ଜମିଟା, ସେଠୁ ବି 8-10 ଏକର ଚାଷ ପୋଡ଼ିଗଲା। ଏଇ ବର୍ଷ ଚାଷ ହେଲା ମାତ୍ର ଭଲ, ସେ ବାହାରିବା ଟାଇମ୍ରେ ସବୁ ଭଲ ହେଇଗଲା। ସେଟା ତାର କିଛି ସହାୟତା ମିଳିଲା ନାହିଁ, କିଛି ନାହିଁ। ସେଇଟା ଲାଗିକିରି ଆରି ଯେଉଁ ତାର ଧୂଆଁ ବାହାରୁଛି, ଦୁର୍ଗନ୍ଧ ଗନ୍ଧଉଛି, ସେଇଟା କେମିତିକିରି ବନ୍ଦ କରାଯିବ, ସେଇଟା ଟିକେ ଆମକୁ ଇଏ କଲେ ତା।
ଆଉ ସେଇଟା ପାଇଁ ଆଜି ଜିଲ୍ଲାପାଳ
ଆଉ ଏଇ ଜିଲ୍ଲାପାଳ ପାଖକୁ ଆସିଛୁ ଆମେ।
ଯଦି ଆପଣ ସମସ୍ୟାର ସମାଧାନ ନହେଲେ କ'ଣ କରିବେ ଆଜ୍ଞା?
ସେଇଟା ରାଜରାସ୍ତାରେ ଓହ୍ଲାଇବୁ ଆମେ।
ଆଜ୍ଞା, ବାମୁଣୀ ହରେଶ ରନ୍ଧାରୀ। ଆମେ ଆସିବାଟା ଆମର ବାମୁଣୀ ଗ୍ରାମର ଗାଈ ଗୋରୁ 50-60 ମୁଣ୍ଡ ମରିଯାଇଛି। ସେ ମକା ଫ୍ୟାକ୍ଟ୍ରି ପାଣି ଖାଇକିନା ଯେ ପରବା ଚେଡ଼େ ଏ କକଡ଼ା ଫକଡ଼ା ମାନେ ସବୁ ଇ ଟେଣ୍ଟକା ଫେଣ୍ଟକା ମାନେ ସବୁ ମରିଯାଇଛନ୍ତି। ହେଲେ ଆମେ ମରିଯାଇଛନ୍ତି, ଆମେ ସେଟାକୁ ମନା କରିବା ପାଇଁ ସେ ପାଣିକୁ ଆମେ ବାହାରକୁ ଛାଡ଼, ନହେଲେ ସେ ନଦୀ ବି ଦୋଷ ସିନା ଆମର ଏ ଗାଁ ପଟକୁ ଛାଡ଼ ନାହିଁ ବୋଲି କହୁଛି। ତେବେ ଆମର ଚାଷବାସ ବି ସବୁ ନଷ୍ଟ ହୋଇଯାଇଛି। ସେ ପାଣି ଆସିକିନା ବିଷ ପାଣି ସେମାନେ ଛାଡ଼ି ଦେଇଛି।
ହେଲେ ଏଇ ବିଷୟରେ ଆଗରୁ କାହାକୁ ଜଣେଇଛନ୍ତି କି?
ନାଇଁ, ଜଣାଇବାଟା ତ ନାଇଁ ଆଜ୍ଞା। ଯାଇଥିଲେ ଯେ କେତେ ଆମେ MLA ଫେମେଲ୍ ମାନେ ସବୁ ଯାଇଥିଲେ। ସେ ଗାଈ ମରଲା ଦିନେ ଜିଲ୍ଲାପାଳ ବି ଯାଇଥିଲା।
MLA ଆସି କ'ଣ କହିଲା?
MLA ବି ସେଟା ବନ୍ଦ କର ବୋଲିକିରି କହିଲା। କମ୍ପାନୀ ତ କାହାର ତରଫରୁ ଚାଲିଛି ଆଜ୍ଞା, ସେଇଟା ତ ଆମେ ଜାଣିନୁ। ଆମେ ତ ଗାଁ ବାଲା ଜାଣିନୁ। କିଏ କିଏ ସେଟା କମ୍ପାନୀ କରିବାକୁ ଦେଲେ ସେଟା ଆମେ ଜାଣିନୁ। ଆମର ତ କେସ୍ ବାସ୍ ହେଇଗଲା ଆଙ୍କେ ସେ ଆମେ ବନ୍ଦ କରିକୁ ଯିବାକୁ। ଆମର 190 ଲୋକ କେସ୍ ହେଇଗଲା, 5 ଜଣ ଜେଲ ଖଟିଲୁ ସେଠି।
ସେ କମ୍ପାନୀକୁ ବିରୋଧ
ହଁ, ବିରୋଧ କରି କରି ସିନା ଆମର କିଛି କାମକୁ ଦେଲା ନାହିଁ। ଏବେ ବି ଆମେ କେମିତି କରି ସେ କମ୍ପାନୀକୁ ବନ୍ଦ ହେବ କି ଚାଲୁ ହେବ ନେ, ସେଟା ତ ହେଲା ହେଲା, ମାତ୍ର ଆମର ଗାଈ ଗୋରୁ ମଣିଷ ବି ମରିଗଲେ ପଛେ କେମିତି କରାଯିବ ଆଜ୍ଞା?
ବର୍ତ୍ତମାନ କ'ଣ ଚାହୁଁଛନ୍ତି?
ଆମେ ତ ଚାହିଁବାଟା ସେଟା ସେ ଭିତରକୁ ରଖ, ସେ ପାଣି ବାହାରକୁ ବାହାର ନାହିଁ ବୋଲେ କମ୍ପାନୀ ବନ୍ଦ ହଉ।
ମୋ ନାଁ ହେଉଛି ଦେବରାଜ ନାୟକ, ଓଡ଼ିଶା କୃଷକ ସଭା ସଦସ୍ୟ। ଆଜି ଆମେ ଆସିଥିଲୁ ଡିଆର୍ଡିରେ ଗ୍ରିଭାନ୍ସରେ। ଦେଖନ୍ତୁ, ଗତ ଏଇ ସପ୍ତାହ ଭିତରେ ବାମୁଣୀ ଆମର କୋଷାଗୁମୁଡ଼ା ବ୍ଲକର ଯେଉଁ ମକା ଫ୍ୟାକ୍ଟ୍ରି ଅଛି, ସେଇ ମକା ଫ୍ୟାକ୍ଟ୍ରିର ବିଷାକ୍ତ ପାଣି ବାହାରି ସେଥିରେ ଗାଈ ଗୋରୁ, ଛେଳି, ମେଣ୍ଢା ମୃତ୍ୟୁବରଣ କରିଛନ୍ତି। ତା ପାଇଁ ଆମେ ଅନେକ ଦାବି ଆଉ ଅନେକ ଅଭିଯୋଗ ମଧ୍ୟ କରିଥିଲୁ। କେହି ଆମର ଦାବି ମଧ୍ୟ ଏପର୍ଯ୍ୟନ୍ତ ଶୁଣିନାହାନ୍ତି। ଯଦି ବଶତଃ କାଲି ଛୁଆମାନେ, ଅନେକ ଛୁଆ, କିଏ ତ ଯାଉଛି ଗାଈ ଚରାଇବାକୁ, କିଏ ତ ସିଆଡ଼େ ବୁଲିବାକୁ ଯାଉଛି, ଯଦି ସେଇ ପାଣି ପାଇ ଯଦି ସେ ଛୁଆ ଯଦି ମୃତ୍ୟୁବରଣ କରେ, ତାର ଦାୟୀ ଆଜି କିଏ ରହିବେ?
ରାଜେଶ ଜାନି, ଓଡ଼ିଶା ଆଦିବାସୀ ଅଧିକାର ମଞ୍ଚ ନବରଙ୍ଗପୁର ଜିଲ୍ଲା ସେକ୍ରେଟାରୀ। ଆମେ ଆଜି ଯେଉଁ ଗ୍ରିଭିଏନ୍ସରେ ଜିଲ୍ଲାପାଳଙ୍କ ଅଭିଯୋଗ ପ୍ରକୋଷ୍ଠରେ ଆସିଥିଲୁ, ଏ ଅଭିଯୋଗ ପ୍ରକୋଷ୍ଠରେ ଆମର ଯେଉଁ ନବରଙ୍ଗପୁର ଜିଲ୍ଲାର ବହୁତ ବର୍ଷ ତଳରୁ ଯେଉଁ ଆନ୍ଦୋଳନ ଗୋଟେ ଚାଲିଥିଲା, ଯେଉଁ ଆମର ପ୍ରତିବାଦ ଚାଲିଥିଲା ଯେ ବାମୁଣୀଠାରେ ଯେଉଁଟା ବିଜୟନଗରମର ବାୟୋଟେକ୍ ପ୍ରାଇଭେଟ୍ ଲିମିଟେଡ଼୍ ନାଁରେ ଯେଉଁ କମ୍ପାନୀ, ଆମେ ଆଗରୁ ଜାଣିଥିଲୁ ସେଇ କମ୍ପାନୀ ଯଦି ବସିବ ସେ ଜାଗାର ପରିବେଶ ଦୂଷିତ ହେବ, ସେ ଅଞ୍ଚଳରେ ଜମି ଅଧିଗ୍ରହଣ ତ ମନ ଇଚ୍ଛା କରାଯାଇଛି, ମାତ୍ର ଆଗାମୀ ଭବିଷ୍ୟତରେ ସେ ଜାଗାରେ ଆଉ ବହୁତ କିଛି ଲୋକ ସମସ୍ୟାର ସମ୍ମୁଖୀନ ହେବେ ବୋଲି ଆମେ ଜାଣିଥିଲୁ। ଆଉ ଏବେ ବର୍ତ୍ତମାନ ଆପଣମାନେ ଜାଣିଥିବେ, ଆଉ ଆମେ ଗାଁବାସୀ ତରଫରୁ ଆଜି ମଧ୍ୟ ଏଠି ଗୋଟେ ଆପ୍ଲିକେସନ୍ ଦାବିପତ୍ର ଦିଆହେଉଛି ଯେ ସେଇ ଯେଉଁ କମ୍ପାନୀ ଯେଉଁଟା ତିଆରି ହେଇଛି, ସେ କମ୍ପାନୀର ଯେଉଁ ବିଷାକ୍ତ କେମିକାଲ ସେ ପାଖରୁ ଯେଉଁ ଜମିକୁ ଯାଉଛି, ସେମାନେ ଯେଉଁ କୌଣସି ତାର ଗୋଟେ ଟାଙ୍କି ସିଷ୍ଟମ୍ କରିନାହାନ୍ତି, ତାକୁ ଯେଉଁଟା ଛାଡ଼ି ଦେଇଛନ୍ତି, ଯେଉଁ ବିଷାକ୍ତ ପାଣି ଯେଉଁଟା ଯାଉଛି ସେଠି ଜମିକୁ, ତାକୁ ନେଇକି ବିଭିନ୍ନ ଗାଈ ଗୋରୁ, ପ୍ରାୟ 40ରୁ 50 ଗାଈ ଗୋରୁ ମରିଗଲେଣି। ଆଉ ସେ ଜାଗାରେ କୁକୁଡ଼ା ହେଉ ବା ଚଢ଼େଇ ହେଉ, ଯାହା ମଧ୍ୟ ସେ ପାଖରେ ଯାଉଛନ୍ତି ଜମିରେ, ସେମାନେ ମଧ୍ୟ ସେ ବିଷାକ୍ତ ଯେଉଁ ଅଛି ପାଣି ଅଛି, ସେ ବିଷାକ୍ତ ପାଣି ଦ୍ୱାରା ସେମାନେ ମଧ୍ୟ ମରିଛନ୍ତି।
ତା ସହିତ ଏବେ ଆମେ ଦେଖୁଛୁ ଯେ ଆମର ତ ଏଇଟା ତ ଗୋଟେ ଆଦିବାସୀ ଅଞ୍ଚଳ। ଏ ଆଦିବାସୀ ଅଞ୍ଚଳରେ ଛୋଟ ଛୋଟ ଛୁଆମାନେ ସବୁବେଳେ ଜମିରେ ବାଡ଼ିରେ ସବୁଆଡ଼େ ବୁଲୁଛନ୍ତି। ସେମାନେ ମଧ୍ୟ ସେଇ ଲାଇନ୍କୁ କେତେବେଳେ ଯାଉଛନ୍ତି, ହଠାତ୍ରେ ଯଦି କୌଣସି କାରଣ ଯଦି ସେମାନେ ଯଦି ସେ ବିଷାକ୍ତ ପାଣିର ଶିକାର ହେବେ ଆଉ ମୃତ୍ୟୁବରଣ କରିବେ, ତାର ପାଇଁ ଦାୟୀ କିଏ ରହିବେ? ସେଟା ଲାଗି ଆଜି ଆମେ ଦାବିପତ୍ର ଦେବା ପାଇଁ ଆସିଲୁ ଏଠି ଜିଲ୍ଲାପାଳଙ୍କୁ ଯେ ସେଇ ଯେଉଁ କମ୍ପାନୀ, ଫାଷ୍ଟ କଥା ହେଲା ଗ୍ରାମସଭାର ବିନା ଅନୁମତିରେ କରାଯାଇଛି। ଇଡ଼କୋ ଯେଉଁ ଜମି ନେଲା, ଇଡ଼କୋ ଜମି ନେଲା ବେଳେ ମଧ୍ୟ ଗ୍ରାମସଭା ହେଇନାହିଁ। ଆଉ ସେଇଠି ଯେଉଁମାନେ ଜମି ହରେଇଲେ ସେମାନଙ୍କୁ କୌଣସି କ୍ଷତିପୂରଣ ମିଶା ଦିଆଯାଏ ନାହିଁ। ଆଉ ବର୍ତ୍ତମାନ ସୁଦ୍ଧା ସେଇଟା ପୁରାକୁ ପୁରା ବେଆଇନ ଭାବରେ ଚାଲିଛି। ଆଉ ଜିଲ୍ଲା ପ୍ରଶାସନ ଆଉ କମ୍ପାନୀ ସବୁ ଟଙ୍କା କାରବାରରେ ସବୁ ଚଲେଇଛନ୍ତି। ଆମେ ଆଜି ମଧ୍ୟ ଲେଖି ଜଣାଉଛୁ, ଆରେ ଆଗାମୀ ଭବିଷ୍ୟତ ମଧ୍ୟ ସେଇଟା ଲଢ଼େଇ ଚାଲିବ ଯେ ସେ କମ୍ପାନୀକୁ ସମ୍ପୂର୍ଣ୍ଣ ବନ୍ଦ କରାଯାଉ। କମ୍ପାନୀ ବନ୍ଦ, ପୁରା ଦୁର୍ଗନ୍ଧ ହେଉଛି ସେ ଏରିଆ ଅଞ୍ଚଳର ଲୋକ ମାନେ ରହିବାର କଷ୍ଟ ହେଇଯାଇଛି। ସେ ପାଖରେ କେତେ ସୁନ୍ଦର ସେଠି କେନ୍ଦୁପତ୍ର ତୋଳିକି ସେ ଜାଗାରୁ ବଞ୍ଚୁଥିଲେ ଲୋକ। ସେ ଜାଗା ସାତ ଖଣ୍ଡ ଗାଁର ଗୋରୁ ଚରୁଥିଲା, ସେ ଜାଗାରେ ଦେବୀ ଦେବତାଙ୍କର ମନ୍ଦିର ଥିଲା। ଆଜି ସେ ସବୁକୁ ଅବସ୍ଥା କରିକି ଏ ଜାଗାରେ ଜବରଦଖଲ କରିକି ଆଜି ଗୋଟେ ଇଡ଼କୋ ନାଁରେ ଗୋଟେ କମ୍ପାନୀ ଗୋଟେ ଆସିକି ଏ ଜାଗାରେ ଆମର ଯେଉଁ ଆନ୍ଧ୍ରାର କମ୍ପାନୀକୁ ବିକ୍ରି କରିବା ଲାଗି ସେ କମ୍ପାନୀ ଆସି ଏଠି ଜମିରେ ମାଡ଼ି ବସିଛି। ତ ଆମେ ଆଜି ମଧ୍ୟ କଲେକ୍ଟରକୁ ଦେଇଛୁ, ଆଉ ସେ ଉପରେ କଲେକ୍ଟର କ'ଣ ବିଚାର କରୁଛନ୍ତି ଦେଖାଯାଉ। ନଚେତ ଆଗାମୀ ଦିନରେ ଆହୁରି ବଡ଼ ଧରଣର ଆନ୍ଦୋଳନ ହେବ। ଆଉ ସେଇ ଯେଉଁ ବାୟୋଟେକ୍ ପ୍ରାଇଭେଟ୍ ଲିମିଟେଡ୍ କମ୍ପାନୀ ବିରୋଧରେ ଲୋକ ଏକଜୁଟ ହେବାଟା ଆରମ୍ଭ କଲେଣି। ଆଉ ସେଇ ଯେଉଁ ପ୍ରକାର ମାହୋଲ ସେଠି ତିଆରି ହେଇଛି, ଯେଉଁ ପରିବେଶ ଯେଉଁ ପ୍ରକାର ଦୂଷିତ ହେଉଛି, ତାର ପ୍ରତି ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବେ ବୋଲି ବାରମ୍ବାର ଆଜି ଜଣେଇଛୁ ଆମେ। 180 ଲୋକଙ୍କ ନାଁରେ ପୂର୍ବରୁ କେସ୍ ହେଇଥିଲା, ଯେଉଁମାନେ ବାମୁଣୀ ଗାଁର, ମୂଳ ବାମୁଣୀ ଗାଁର ଯେଉଁମାନେ କମ୍ପାନୀକୁ ବିରୋଧ କରୁଥିଲେ। କାହିଁକିନା ସେମାନେ ଜାଣିଥିଲେ ଭବିଷ୍ୟତରେ ଏଇ ପ୍ରକାର ଘଟଣା ଘଟିବ, ଭବିଷ୍ୟତରେ ଆମର ପ୍ରତି ବିପଦ ଅଛି, ପରିବେଶ ପ୍ରତି ବିପଦ ଅଛି। କିନ୍ତୁ ଗ୍ରାମସଭାର ବିନା ଅନୁମତିରେ ବାମୁଣୀ ଗାଁରେ କୌଣସି ଗ୍ରାମସଭା କରାଯାଏ ନାହିଁ କି କୌଣସି ମତାମତ ନିଆଯାଏ ନାହିଁ। ମନ ଇଚ୍ଛା ଯେଉଁ କମ୍ପାନୀ ଠିଆ କରାଗଲା, ଆଉ ସେଇ କମ୍ପାନୀକୁ ନେଇକି ଆମେ 180 ଲୋକ ଭିତରୁ ଗୋଟେ 8 ଲୋକ ଜେଲ୍ ମଧ୍ୟ ଯାଇଥିଲୁ। ଜେଲ୍ ମଧ୍ୟ ଗୋଟେ ମାସ ଆମେ ଜେଲ୍ରେ ମଧ୍ୟ ରହିଲୁ ଆଉ ସେଇ କମ୍ପାନୀକୁ ପ୍ରତିବାଦ କରି କରି। ତା ବାଦେ ମଧ୍ୟ ସରକାର ଶୁଣିଲେ ନାହିଁ କି ଏ ଯେଉଁ ଆଇନ କାନୁନ ସବୁକୁ ଉଲ୍ଲଂଘନ କରିକି କମ୍ପାନୀର ପାଚେରୀ ତିଆରି କରାଗଲା, ସବୁ ହେଲା। ଏବେ ସେଇ ଜାଗାରେ ଯେଉଁ ଗୋରୁ ମରିଗଲେ, ଆମେ ସେମାନଙ୍କୁ ପଚାରିବା ପାଇଁ ଚାହୁଁଛୁ, ଗୋ ସୁରକ୍ଷା ନାଁରେ ଯେଉଁମାନେ ଅନ୍ୟମାନଙ୍କୁ ମାଡ଼ ମାରୁଛନ୍ତି, ଗୋ ସୁରକ୍ଷା ନାଁରେ ଯେଉଁମାନେ ରାଜନୀତି କରୁଛନ୍ତି, ଗୋ ସୁରକ୍ଷା ନାଁରେ ଯେଉଁମାନେ ସାମ୍ପ୍ରଦାୟିକ ଦଙ୍ଗା କରୁଛନ୍ତି, ସେମାନଙ୍କୁ ମଧ୍ୟ ପ୍ରଶ୍ନ ପଚାରିବା ପାଇଁ ଚାହୁଁଛୁ। ଆଜି 40ଟା ଗୋରୁ ବିଷାକ୍ତ ଯେଉଁ ପାଣି ପିଇକରି ମରିଗଲେ, ସେଇ କମ୍ପାନୀ ବିରୋଧରେ କାହିଁକି ଆନ୍ଦୋଳନ କରୁନାହାନ୍ତି? ଗୋ ସୁରକ୍ଷା ନାଁରେ, ଜାତି ଧର୍ମ ନାଁରେ ଦଙ୍ଗା କରୁଛନ୍ତି, ଆନ୍ଦୋଳନ କରୁଛନ୍ତି, ମାତ୍ର ଯେଉଁ ଜାଗାରେ ବାୟୋଟେକ୍ ପ୍ରାଇଭେଟ୍ ଲିମିଟେଡ୍ କମ୍ପାନୀର ଟଙ୍କାରେ ଏମାନେ ଚୁପଚାପ ଅଛନ୍ତି। ସେମାନେ କହିପାରେ ଟଙ୍କା ଖାଉଥିବେ ସେ ଯେଉଁ କମ୍ପାନୀର, ତା ଲାଗି ଆଜି ଚୁପଚାପ ଅଛନ୍ତି। 40ଟା ଗୋରୁ ମିଳିଗଲା, ବାରମ୍ବାର ବାରମ୍ବାର ମିଡ଼ିଆରେ ବାଜୁଛି, ବାରମ୍ବାର ପେପରରେ ବାହାରିଛି। ଆଉ ସେ ଜାଗାରେ କଲେକ୍ଟର ନିଜେ ଯାଇଛନ୍ତି, ଲୋକାଲ ବିଧାୟକ ଯାଇଛନ୍ତି, ମାତ୍ର ଯେଉଁ ଗୋଟେ ଗୋରୁ କେଉଁଠି ମରିଗଲା, ଗୋଟେ ଗୋରୁ ଯଦି କିଏ କ'ଣ କରିଦେଲା ବୋଲେ ସେ ତାର ନାଁରେ ଦୁନିଆ ରାଜନୀତି, ଦୁନିଆ ଦଙ୍ଗା, ଦୁନିଆ ମାରପିଟ ଯାଉଛି। 40ଟା ଗୋରୁର ହତ୍ୟାକାରୀ ଯେଉଁ କମ୍ପାନୀ, ସେଇ ହତ୍ୟାକାରୀ କମ୍ପାନୀ କାହିଁକି ଏବେ ଯାକ ଚୁପଚାପ ଦେଖୁଛନ୍ତି? କୁଆଡ଼େ ଗଲେ ସେ ଗୋ ସୁରକ୍ଷା ବାଲା? ତ ସେଇଟା ଲାଗି ସମସ୍ତେ କମ୍ପାନୀର ପଇସା ଖାଇ ଚୁପଚାପ ଅଛନ୍ତି। ଆଉ ଆମେ ଆଜି ଏଠି ବାମୁଣୀ ଗାଁ ତରଫରୁ ମଧ୍ୟ ଆଉ ଥରେ ଲେଖି ଜଣାହେଉଛି ଯେ ଯଥାଶୀଘ୍ର ସେ କମ୍ପାନୀ ବନ୍ଦ କରାଯାଉ, ଆଉ ଯାହାର ଜମି ତାକୁ ରିଟର୍ଣ୍ଣ ଫେରସ୍ତ ଦିଆଯାଉ, ଆଉ ଗାଁ ବାଲା ଯେମିତି ବଞ୍ଚୁଥିଲେ ସେମାନଙ୍କୁ ଶାନ୍ତିରେ ବଞ୍ଚିବା ପାଇଁ ପୁରା ପୁରା ବନ୍ଦୋବସ୍ତ କରାଯାଉ ବୋଲିକି ଆଜି ଆମେ ଲେଖି ଦେଇଛୁ।